Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ, ଆଜି ଆମ ବଗିଚାରେ ବା ଛାତ ଉପରେ ବଗିଚା ହେଉ କି କିଚେନ୍ ଗାର୍ଡ଼େନ୍ ହେଉ, ଯେକୌଣସି ଜାଗାରେ ଆମେ କେମିତି ଭେଣ୍ଡି ଗଛ ଲଗାଇବା ଖରାଦିନେ, ସେଇ ବିଷୟରେ ଭିଡ଼ିଓଟି କରିଛି। ଖରାଦିନେ ଯେକୌଣସି ଗଛ ଲଗାଇବା, ଆମେ ତାକୁ ବିଶୋଧନ କରିବା ଆଗ। ମଞ୍ଜି ବିଶୋଧନ ପାଇଁ ମୁଁ ଏଠି ହଳଦୀ ଆଉ ଆଲୋଭେରାର ଲିକ୍ୱିଡ଼ ଫର୍ଟିଲାଇଜର୍ ନେଇଛି। ଆପଣ ଚାହିଁଲେ ଅନ୍ୟ କିଛି ପାଉଡ଼ର ବି, ଟ୍ରାଇକୋଡର୍ମାର ପାଉଡ଼ର ବି ନେଇପାରିବେ। ଏଇ ହଳଦୀ ଆଉ ଆଲୋଭେରାର ଲିକ୍ୱିଡ଼ ଫର୍ଟିଲାଇଜରରେ ମୁଁ ମଞ୍ଜିକୁ ପ୍ରାୟ, ଭେଣ୍ଡି ମଞ୍ଜି ଯଦି ଲଗାଉଥିବେ ତାହେଲେ 10ରୁ 12 ଘଣ୍ଟା ଆପଣ ଭିଜେଇ ଦେବେ। 10ରୁ 12 ଘଣ୍ଟା ଭିଜେଇ ଦେଇକି ତାକୁ ଆପଣ ଚାହିଁଲେ ଏମିତି ଡିସ୍ପୋଜାଲ୍ ଗ୍ଲାସ୍ରେ ଭେଣ୍ଡି ଗଛ ଲଗେଇକି ଲଗେଇ ପାରିବେ, ନଚେତ୍ ସିଧା ଡାଇରେକ୍ଟ ମାଟିରେ ବି ଏମିତି ଲଗେଇ ପାରିବେ। କିନ୍ତୁ ଭେଣ୍ଡି ଗଛ ଗୋଟିଏ ମାନେ ବହୁତ ଦିନ ଧରିକି ଫଳିବ, ତେଣୁ ତାକୁ ଟିକେ ଛାଡ଼ି ଛାଡ଼ିକା ଡିଷ୍ଟାନ୍ସରେ ଲଗେଇବେ। 1 ଫୁଟ ଡିଷ୍ଟାନ୍ସରେ ଗଛ ଗୁଡ଼ିକ ଲଗେଇବେ। ଯଦି ଖରାଦିନ ଲଗାଉଥିବେ ତାହେଲେ ହାଫ୍ ଡିଷ୍ଟାନ୍ସରେ ବି ଲଗେଇଲେ ଚଳିବ। କିନ୍ତୁ ବର୍ଷା ଦିନିଆ ଭେଣ୍ଡି ଲଗାଉଥିବେ ବୋଲେ ଟିକେ ଡିଷ୍ଟାନ୍ସରେ ଲଗେଇବେ। ଗଛକୁ ଗଛ 1.5 ଫୁଟ ଆଉ ଧାଡ଼ିକୁ ଧାଡ଼ି 1 ଫୁଟ ହିସାବରେ ଲଗେଇଲେ ଭେଣ୍ଡି ଗଛ ବହୁତ ଭଲ ହେଇଥାଏ। କିନ୍ତୁ ଭେଣ୍ଡି ଗଛ ଲଗାଇବା ପୂର୍ବରୁ ଆମେ ମାଟିକୁ ଭଲରେ ବିଶୋଧନ କରିକିରି, ଖରା ଖୁଆଇକିରି, ମାଟିକି ଭଲରେ ହାଲକାରେ ଖୋଳିକିରି ସେଥିରେ ଖତ ସାର ଦେଇ ଦେଇଥିବା। ଖତ ସାର ଭେଣ୍ଡି ଗଛ ବହୁତ ଦିନ ପାଇଁ ରହିବ, ତେଣୁ ଅଧିକ ଟିକେ ଖତ ସାର ଦେଇଥିବା। ନାଇଟ୍ରୋଜେନ୍ ସାରର ଅଧିକ ପରିମାଣ ଅଧିକ ଦେଇଥିବା। ମୁଁ ଏଇଥିପାଇଁ ଏଇଠି ମୋର କିଚେନ୍ କମ୍ପୋଷ୍ଟ ବେଶୀ ବ୍ୟବହାର କରେ। କିଚେନ୍ କମ୍ପୋଷ୍ଟ ଗଛ ଗୁଡ଼ିକ ଟିକେ ବଡ଼ ହେଲା ପରେ ଆପଣ ଚାହିଁଲେ ଏହା ସାଙ୍ଗରେ, ଭେଣ୍ଡି ସାଙ୍ଗରେ କିଛି ଶାଗ ମଞ୍ଜି ବି ବୁଣିପାରିବେ। ଶାଗ ମଞ୍ଜି ବୁଣିଦେଲେ ଶାଗ ଗଛ ଗୁଡ଼ିକ ଉପୁଡ଼ିକି ଆପଣ ଖାଇଦେବେ ଆଉ ତାପରେ ଭେଣ୍ଡି ଗଛ ଗୁଡ଼ିକ ବାହାରିଯିବ। ତେଣୁ ଯଦି ଶାଗ ଗଛକୁ ରଖିବେ ତାହେଲେ 2ରୁ 3 ଥର ବି ଶାଗ ତୋଳିକିରି ତାପରେ ସେ ଗଛ ଗୁଡ଼ିକୁ ଉପୁଡ଼େଇ ଦେଲେ ବି ଚଳିବ। ଏଇଠି ମୋର ଭେଣ୍ଡି ଗଛ ସାଙ୍ଗରେ କିଛି ଶାଗ ଗଛ ଉଠିଯାଇଛି। ତାକୁ ମୁଁ 2-3 ଥର ଶାଗ ଖାଇଲା ପରେ ପୁରା ଉପୁଡ଼େଇ ଦେବି। ଉପୁଡ଼େଇ ଦେଇକି ଗଛକୁ ଖୁସେଇ ଦେଇକି ତା ମୂଳକୁ ଟିକେ ମାଟି ଦେଇଦେବା। ଭେଣ୍ଡି ଗଛକୁ ସବୁବେଳେ ଅଧିକ ପାଣି ଦେବେନି କି କମ୍ ପାଣି ଦେବେନି। ତା ମୂଳ ସବୁବେଳେ ଓଦା ରହୁଥିବ, କିନ୍ତୁ ପାଣି ଜମିକି ରହୁନଥିବ, ସେମିତି ବ୍ୟବସ୍ଥା କରିବେ। ପାଣି ଜମିକି ରହିଲେ ଗଛ ଗୁଡ଼ିକ ନଷ୍ଟ ହୋଇଯିବ। କିନ୍ତୁ 10ରୁ 15 ଦିନ ହେଇଗଲେ ଭେଣ୍ଡି ଗଛ ଗୁଡ଼ିକୁ ଟିକେ ଖୁସି ଦେବେ। ଭେଣ୍ଡି ଗଛ ଗୁଡ଼ା ପ୍ରାୟ 2ରୁ 3 ଦିନ ଭିତରେ ଗଛ ଉଠି ଯାଇଥାଏ। 15 ଦିନ ହେଲା ବେଳକୁ ଗଛ ଗୁଡ଼ିକ ଏଇ ସାଇଜ୍ର ହେଇଯାଇଥିବ। ତେଣୁ ସେଇ ସମୟରେ ଆମେ ସେଇ ଭେଣ୍ଡି ଗଛରେ ଯେଉଁ ଆମେ ଶାଗ ଗଛ ହେରିକା ଲଗେଇଥିବା, ତାକୁ ଉପୁଡ଼େଇ ଦେଇକରି ଆମେ ଭେଣ୍ଡିକି ଖୋସିକି ତା ମୂଳକୁ ଟିକେ ମାଟି ଦେଇଦେବା। ସବୁବେଳେ ଭେଣ୍ଡି ଗଛ ଏମିତି ଗୋଟିଏ ପରିବା, ସେ ଅଳ୍ପ ଦିନରେ ଫଳିଥାଏ ନା ଅଧିକ ଫଳିଥାଏ। ତେଣୁ ଆମେ ସପ୍ତାହକୁ ଥରେ କିଛି ନା କିଛି ସାର ଦେବା ପାଇଁ ଚେଷ୍ଟା କରିବା। ମୁଁ ସବୁବେଳେ ତ ମୋର ଅର୍ଗାନିକ୍ ସାର ବା କିଚେନ୍ କମ୍ପୋଷ୍ଟର ଯେଉଁ ସାର ବ୍ୟବହାର କରିଥାଏ, ସାର ପ୍ରସ୍ତୁତ କରିଥାଏ, ସେଇ ସାରକୁ ମୁଁ ପ୍ରାୟତଃ ଦେଇଥାଏ। ଆପଣ ଚାହିଁଲେ ସେଇ ସାର ଦେଇପାରିବେ, ନହେଲେ ଗୋବର ଖତ କିମ୍ବା ଗୋବର ଖତ, ଜିଆ ଖତ, ଯେକୌଣସି ଖତକୁ ମୂଳ ସାରରେ ବ୍ୟବହାର କରିବେ। ଗଛ ଟିକିଏ ବଡ଼ ହେଲା ପରେ ତାକୁ ଆମେ ଖୋସାଖୋସି କରିଦେଇକରି ଆମେ ସେଥିରେ ଏଇ ଯେଉଁ ମୁଁ କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ କରିଥାଏ, ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍, ସେ ଅଳ୍ପ ଅଳ୍ପ କରି ମୁଁ ଦେଇଦିଏ। କାରଣ ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍ ଏ ଖରାଦିନେ ବହୁତ କମ୍ ଦେବେ। ସୋରିଷ ପିଡ଼ିଆଟା ବହୁତ ଗରମ ଥାଏ, ତେଣୁ ଅଳ୍ପ ଦେବେ। ଯଦି 1 ଲିଟର ପାଣିରେ 5 ଗ୍ରାମ, 1 ଲିଟର ପାଣିରେ 5 ଗ୍ରାମ ମିଶାଇ ହିସାବରେ ଆପଣ ସୋରିଷ ପିଡ଼ିଆକୁ ଦେବେ। ଏଇଠି ମୁଁ କିଛି ଶାଗ ଗଛ ଲଗେଇ ଦେଇଛି। ଏମିତି ଯଦି ଆପଣଙ୍କ ଭେଣ୍ଡି ଗଛ ସହିତ କିଛି ଶାଗ ମଞ୍ଜି ବୁଣିଦେବେ ବୋଲେ ମଧ୍ୟ ଶାଗକୁ ତୋଳିକି 2-3 ଥର ଖାଇଲା ପରେ ଭେଣ୍ଡି ଗଛ ବି ବାହାରି ପଡ଼ିଥିବ। ନଚେତ୍ ଖାଲି ଭେଣ୍ଡି ଗଛ ଲଗେଇଲେ ବି ଚଳିବ। ଭେଣ୍ଡି ମଞ୍ଜି ଲଗାଇବା ପୂର୍ବରୁ ମାଟିରେ କିଛି ଲିମ୍ବ ପିଡ଼ିଆ ମିଶାଇ ଦେଇଥିବେ। ଲିମ୍ବ ପିଡ଼ିଆ, ପାଉଁଶ ଆଉ କିଚେନ୍ କମ୍ପୋଷ୍ଟ ଏସବୁ ଦେଇକରି ଆମେ ଯଦି ମାଟି ପ୍ରସ୍ତୁତ କରିଥିବା, ତାହେଲେ ଗଛ ଗୁଡ଼ିକ ଶୀଘ୍ର ଶୀଘ୍ର ବଢ଼ିଥାଏ, ଭଲ ବଢ଼ିଥାଏ ନା ସେଥିରେ କିଛି ବିଶେଷ କିଛି ରୋଗ ପୋକ ଲାଗିନଥାନ୍ତି। ତେଣୁ ଭେଣ୍ଡି ଗଛ ଲଗାଇବା ପୂର୍ବରୁ ଆମେ ଏସବୁ ପ୍ରତି ସାବଧାନ ରହିଲେ ବହୁତ ଭଲ। ଭେଣ୍ଡି ଗଛ ମାନେ ପ୍ରାୟତଃ ଅଳ୍ପ ଦିନରେ ଫଳିଥାଏ। 40ରୁ 45 ଦିନ ଭିତରେ ଭେଣ୍ଡି ଗଛ ଫଳିଥାଏ। ତେଣୁ ଭେଣ୍ଡି ଗଛକୁ ସବୁବେଳେ କିଛି ନା କିଛି ସାର ସବୁବେଳେ ଦେଉଥିବା। ଭେଣ୍ଡି ଗଛ ପାଇଁ ଅଧିକ ପରିମାଣରେ ସାର ଦରକାର ହୋଇଥାଏ।
ତେଣୁ ସେଇଥିରେ ଯଦି ଆମେ ସାଗରିକାର ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ ମୁଁ ବ୍ୟବହାର କରୁଛି, ସେଇ ସାଗରିକାର ଲିକ୍ୱିଡ଼ ଫର୍ଟିଲାଇଜର୍କୁ ତରଳ ଖତ ହିସାବରେ ଆମେ ମଝିରେ ମଝିରେ ଟିକେ ତା ଗଛରେ ପତ୍ରରେ ସ୍ପ୍ରେ କରିଦେବା। ଆଉ ଯଦି ସାଗରିକାର ଦାନାଦାର ଆଣୁଥିବେ, ତାହେଲେ ତାକୁ ମୂଳ ସାର ହିସାବରେ ଦେଇଦେଲେ ଗଛ ଗୁଡ଼ିକ ବହୁତ ଭଲ ହେଇଥାଏ। କିନ୍ତୁ ମୁଁ ସବୁଠୁ ବେଷ୍ଟ ଭେଣ୍ଡି ଗଛ ପାଇଁ ସବୁଠୁ ଭଲ ହେଇଥାଏ କିଚେନ୍ କମ୍ପୋଷ୍ଟ, କାରଣ ସେଇଥିରେ ଆମର ସବୁ ପ୍ରକାର ସାର ମିଶିଥାଏ। ନାଇଟ୍ରୋଜେନ୍, ପଟାସ, ସଲଫର୍ ସବୁ ମିଶିଥାଏ। ଆମେ ବିଭିନ୍ନ ପ୍ରକାର ପରିବା ଚୋପା, କଦଳୀ ଚୋପାରୁ ସବୁ ସାର ପ୍ରସ୍ତୁତ କରିଥାଉ। ତେଣୁ ସେଇଠି ଯଦି ଆପଣ କିଚେନ୍ କମ୍ପୋଷ୍ଟ ଦେଉଛନ୍ତି, ଅନ୍ୟ ବାହାର ଖତ କିଛି ଦେବାକୁ ପଡ଼ିବନି। ତେଣୁ ସବୁବେଳେ ଚେଷ୍ଟା କରିବେ ଅଳ୍ପ ଖର୍ଚ୍ଚରେ କେମିତି ଆମେ ଛାତ ଉପରେ ବଗିଚାଟିଏ କରିବା ପାଇଁ। ଛାତ ଉପରେ ବଗିଚା କରୁଥିଲେ ଛାତରେ ବହୁତ ମାନେ ଟେମ୍ପରେଚର୍ ବଢ଼ିଯାଇଥାଏ। ତେଣୁ ଆମେ ସବୁବେଳେ ମାଟିକୁ ନରମ ରଖିବା, ମାନେ ଓଦା ରଖିବା। ପାଣି ଅଧିକ ଦେବେନି, କିନ୍ତୁ ପାଣି ଶୁଖିବାକୁ ଦେବେନି। ପାଣି ଶୁଖିଗଲେ ଗଛର ମାନେ ମାଟି ଗୁଡ଼ିକ ଟାଣ ହେଇଯାଇଥାଏ, ଚେର ଗୁଡ଼ିକ ବଢ଼ିବାରେ ବହୁତ ଅସୁବିଧା ହେଇଥାଏ। ଆଉ ୟା ମଝିରେ ମଝିରେ ମୁଁ ଆମର ଯେଉଁ ଘରୁ ବାହାରୁଛି ପେଜ ତୋରାଣି, ପେଜ ତୋରାଣିକୁ ଯେଉଁ ଆମେ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରୁଛେ, ମୁଁ ମଝିରେ ଗୋଟେ ଭିଡ଼ିଓ କରିଥିଲି, ହ୍ୟୁମିକ୍ ଏସିଡ଼୍ ସେଥିରେ ଥାଏ। ସେଇ ପେଜ ତୋରାଣିର ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍, ତାକୁ ମଝିରେ ମଝିରେ 15-20 ଦିନରେ ଥରେ ଥରେ ମୁଁ ଗଛରେ ଦେଇଦିଏ। ସେଇ ଗଛରେ ସେଇ ପେଜ ତୋରାଣିର ଲିକ୍ୱିଡ଼ ଫର୍ଟିଲାଇଜର୍ ବା ହ୍ୟୁମିକ୍ ଏସିଡ଼୍ ଦେବା ଦ୍ୱାରା ଆମର ଗଛର ଚେର ଗୁଡ଼ିକ ଯେଉଁ ବାନ୍ଧି ହେଇକି ରହିଥାନ୍ତି, ସେ ଗଛର ଚେର ଗୁଡ଼ିକ ଖୋଲା ରହିଥାଏ ନା ଗଛ ଠିକ୍ରେ ସାର ମାଟିରୁ ଟାଣିକି ନେଇଯାଇପାରେ। ମାଟି ସବୁବେଳେ ହାଲକା ରହିବା ଦରକାର ନା ଚେର ଗୁଡ଼ିକ ଶୀଘ୍ର ବଢ଼ିବା ପାଇଁ ଆମେ ବିଭିନ୍ନ ପ୍ରକାର ସାର ଦେବା ଦରକାର। ଖରାଦିନେ ଯଦି ଭେଣ୍ଡି ଚାଷ କରୁଥିବେ, ତାହେଲେ ଭେଣ୍ଡି ଗଛରେ ବିଭିନ୍ନ ପ୍ରକାର ପୋକ ଲାଗନ୍ତି। ତେଣୁ ସେଇ ପୋକ ନ ଲାଗିବା ପାଇଁ ଆମେ ବିଭିନ୍ନ ମଝିରେ ମଝିରେ ଟିକେ ଲିମ୍ବ ତେଲ ସ୍ପ୍ରେ କରିବା ନା ଏଇ ଯେଉଁ ତଳେ ତଳେ ଯେଉଁ ପତ୍ର ଗୁଡ଼ିକ ଅଛି, ଏଇ ତଳ ତଳ ପତ୍ର ଗୁଡ଼ିକୁ ଆମେ କାଟିଦେବା। ତଳ ତଳ ପତ୍ର ଗୁଡ଼ିକୁ କାଟିଦେଲେ ସେଥିରେ ଯେଉଁ ଖାଦ୍ୟ ସାର ସେ ଟାଣୁଛି, ସେ ଖାଦ୍ୟ ସାର ଆମର ଗଛ ଉପର ଗଛ ପତ୍ର ପାଇବ ନା ଗଛରେ ଅଧିକ ପରିମାଣରେ ଆମେ ଭେଣ୍ଡି ପାଇପାରିବା। ଏଗୁଡ଼ିକ ମୋର ପୋକ ଲାଗିକି ହେଇନି, କିନ୍ତୁ ଚୂନ ଲାଗିକି ହେଇଛି। ମୁଁ ପ୍ରଥମରୁ କହିଛି ଗୋଟେ ଥର, ଏଗୁଡ଼ିକ ମୋର ଚୂନ ଯେଉଁ ଘରେ ଯେଉଁ କଲର୍ ଦିଆହେଉଛି, କଲର୍ ପଡ଼ିକି ଭେଣ୍ଡି ଗଛର ପତ୍ର ଗୁଡ଼ିକ ଏମିତି ହେଇଯାଇଛି। କିନ୍ତୁ ରୋଗ ଲାଗିଲେ ବି ଗୋଟିଏ ଗୋଟିଏ ପ୍ରକାର ରୋଗ ଅଛି ସେ ଭେଣ୍ଡି ଗଛ ପାଇଁ, ସେଇ ରୋଗ ଲାଗିଲେ ବି ପତ୍ର ଗୁଡ଼ିକ ହେଇଯାଇଥାଏ। ଯଦି ଆପଣଙ୍କ ବଗିଚାରେ ପତ୍ର ଗୁଡ଼ିକ ଏମିତି ହଳଦିଆ ହଳଦିଆ ପଡ଼ିକି ଛିଟଛିଟି ହେଇଯାଉଛି, ତାହେଲେ ଲିମ୍ବ ତେଲ ଆଣିକି ସେଥିରେ ସ୍ପ୍ରେ କରନ୍ତୁ, କିମ୍ବା ବିଭିନ୍ନ ପ୍ରକାର ରାସାୟନିକ ସାର, ପେଷ୍ଟିସାଇଡ଼୍ ବି ମିଳୁଛି ବଗିଚାରେ, ବଜାରରେ, ସେଠିକି ଆଣିକି ଟାଣିକି ଆଣିକି ପକାଇ ପାରିବେ। ଦୋକାନରେ ଗୋଟିଏ ଅଠା କାଠି ମିଳୁଛି ହଳଦିଆ କଲର୍ର, ତାକୁ ଯଦି ଆଣିକି ଆମେ ଏଇ ଭେଣ୍ଡି, ବାଇଗଣ, ଲଙ୍କା ଗଛ ହେରିକାରେ ଲଗେଇଦେବା, ତାହେଲେ ଯେଉଁ ଉଡ଼ା ପୋକ ଗୁଡ଼ିକ ଲାଗନ୍ତି, ସେଇ ଉଡ଼ା ପୋକ ଗୁଡ଼ିକ ସେଇ ଅଠା କାଠିରେ ଲାଗିଯିବେ ନା ଆମ ଭେଣ୍ଡି ଗଛକୁ ବେଶୀ ନଷ୍ଟ କରିବେନି। ଭେଣ୍ଡି ଗଛ ଗୋଟେ ଏମିତି ପରିବା, ମାନେ ପ୍ରତ୍ୟେକ ଦିନ ତୋଳିବାକୁ ଦରକାର। ପ୍ରତ୍ୟେକ ଦିନ ନ ତୋଳିଲେ ବି ମଧ୍ୟ ଭେଣ୍ଡି ଗୁଡ଼ିକ ବୁଢ଼ା ହେଇଯିବ ନା ସାର ଟାଣି ନେଇଯିବ। ତେଣୁ ଭେଣ୍ଡି ଗଛର ଏଇ ତଳ ପତ୍ର ଗୁଡ଼ିକୁ ବାହାର କରିଦେବେ। ପ୍ରତ୍ୟେକ ଦିନ ଭେଣ୍ଡିକୁ ତୋଳିବେ, ତା ସହିତ କିଛି ନା କିଛି ସବୁଦିନ ମାନେ ପାଣି ଦେଉଥିବେ, ଅଳ୍ପ ଅଳ୍ପ ହଉ ପଛେ ଖରାଦିନେ ସବୁଦିନ ପାଣି ଦେବେ, ଯେମିତି ମାଟି ଓଦା ରହୁଥିବ ଆଉ ଅଧିକ ପାଣି ରହୁନଥିବ। ଆପଣ ଚାହିଁଲେ ଏମିତି ବସ୍ତା କିମ୍ବା ଗ୍ରୋ ବ୍ୟାଗରେ ବି ଭେଣ୍ଡି ଗଛ ଲଗାଇ ପାରିବେ। ମୁଁ ଏଇଠି ଗୋଟିଏ ଗ୍ରୋ ବ୍ୟାଗରେ 2ଟା ଗଛ ଲଗାଇ ଦେଇଛି। ମୋର ଗଛ ଅଧିକ ହେଇଗଲା ବୋଲି ସେ କୁଣ୍ଡରେ ମୁଁ ସେଥିରୁ ଆଣିକିରି ଗ୍ରୋ ବ୍ୟାଗରେ 4-6ଟା ଗଛ ଲଗାଇ ଦେଇଥିଲି। ସେ ଗ୍ରୋ ବ୍ୟାଗରେ ବି ବହୁତ ଭଲ ଗଛ ହେଇଛି। ଆପଣ ଚାହିଁଲେ ଏମିତି ଗ୍ରୋ ବ୍ୟାଗରେ ମାଟି ଆଉ ସାର ଦେଇକିରି ଗ୍ରୋ ବ୍ୟାଗରେ ବି ଲଗାଇ ପାରିବେ। ଭେଣ୍ଡି ସବୁବେଳେ ମାନେ ଅଧିକ ଫଳେ, ତେଣୁ ତାକୁ ପ୍ରତି ସପ୍ତାହରେ ଆମେ କିଛି ନା କିଛି ନାଇଟ୍ରୋଜେନ୍, ପଟାସ, ଫସ୍ଫରସ୍ ଥିବା ସାର ବ୍ୟବହାର କରିବା। ସେଇ ନାଇଟ୍ରୋଜେନ୍, ପଟାସ, ଫସ୍ଫରସ୍ ସାର ମୁଁ କିଚେନ୍ କମ୍ପୋଷ୍ଟ ସବୁବେଳେ ବ୍ୟବହାର କରେ। ଆଉ ଭେଣ୍ଡି ଗଛରେ ଖରାଦିନେ ମାନେ ଶୁଖିଲା ଖତ ଅପେକ୍ଷା ଲିକ୍ୱିଡ଼ ଫର୍ଟିଲାଇଜର୍ଟି ବହୁତ ଭଲ କାମ କରିଥାଏ। ଲିକ୍ୱିଡ଼ ଫର୍ଟିଲାଇଜର୍ ବି ଆପଣ ସପ୍ତାହକୁ ଥରେ ଥରେ ଦେଲେ ଆହୁରି ଭଲ। ଯଦି ଆମେ ହଳଦୀ ଆଲୋଭେରାର ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିଥିବେ, ତାହେଲେ ତାକୁ ବି ମଝିରେ ମଝିରେ ଟିକେ ଗଛରେ ସ୍ପ୍ରେ କରିଦେବେ। ଲିମ୍ବ ତେଲ, ହଳଦୀ, ଆଲୋଭେରାର ଲିକ୍ୱିଡ଼ ଫର୍ଟିଲାଇଜର୍ ସେ ଗଛ ପାଇଁ ବହୁତ ମାନେ ଭଲ।
ସେଥିରେ ପକାଇ ସ୍ପ୍ରେ କରିବା ଦ୍ୱାରା ଆମର ଅଧିକ ଫଳ ତ ହୋଇଥାଏ, ଗଛରେ ରୋଗ ପୋକ ବି କମ୍ ହୋଇଥାଏ। ତେଣୁ ଘରୋଇ ହିସାବରେ ଯଦି ବଗିଚାଟିଏ କରୁଥିବେ ଅଳ୍ପ ଖର୍ଚ୍ଚରେ, ତାହେଲେ ମୋର ଏଇ ଟିପ୍ସ ଗୁଡ଼ିକୁ ଫଲୋ କରିକି ଆପଣମାନେ ବି ଗୋଟିଏ ଭେଣ୍ଡି ବଗିଚା କରିପାରିବେ ନା ଭେଣ୍ଡି ଚାଷ କରିପାରିବେ। ସେଥିରୁ ପ୍ରତ୍ୟେକ ଦିନ ଆପଣ ଯଦି 20ରୁ 25ଟି ଗଛ ଲଗାଇବେ, ତାହେଲେ ପ୍ରତ୍ୟେକ ଦିନ 15ରୁ 20ଟି ଲେଖାଏଁ ଭେଣ୍ଡି ତୋଳିକି ଆପଣ ଘରକୁ ନେଇପାରିବେ। ମୋର ଏଇ ଛୋଟ ଛୋଟ ଟିପ୍ସ ଗୁଡ଼ିକୁ ଫଲୋ କରିକି ଆପଣମାନେ ଗୋଟିଏ ଛାତ ଉପରେ କିଚେନ୍ ଗାର୍ଡ଼େନ୍ ବା ଭେଣ୍ଡି ଚାଷ କରିପାରିବେ। ଯଦି ଭଲ ଲାଗୁଥିବ ମୋ ଭିଡ଼ିଓଟି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭେଣ୍ଡି ଗଛ ଲଗାଇବା ପାଇଁ ହେଲେ ଏମିତି ଛୋଟ ଛୋଟ ଟିପ୍ସ ଫଲୋ କଲେ ଆପଣ ଭେଣ୍ଡି ପ୍ରାୟ 2ରୁ 3 ମାସ ଏଇ ଭେଣ୍ଡି ଫଳିଥାଏ। ତେଣୁ ଭେଣ୍ଡି ଗଛକୁ ଟିକିଏ ଯତ୍ନ କରିକି ଆମେ ସମୟରେ ତା'ର ସାର ପାଣି ଦେଲେ ଆମେ ଢେର ସାରା ଭେଣ୍ଡି ଛୋଟ ଛୋଟ ବଗିଚାରୁ ବି ପାଇପାରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚିତ କରିବେ। ଏମିତି ଛୋଟ ଛୋଟ ଟିପ୍ସ ଫଲୋ କରିକି ଆପଣମାନେ ବି ଛାତ ଉପରେ, ଯଦି ଜାଗା ନଥିବ, ତାହେଲେ ଛାତ ଉପରେ ବି ଗୋଟିଏ ସୁନ୍ଦର ବଗିଚାଟିଏ କରିପାରିବେ।